କିନ୍ନରଙ୍କ ପାଇଁ ନୂଆ ଯୋଜନା। ପ୍ରତି ମାସରେ ସରକାର ଦେବେ ୩୦୦୦ ଟଙ୍କା, ଅଭିଭାବକଙ୍କୁ ମିଳିବ ୧୫୦୦ ଟଙ୍କା। ଏ ସମାଜ କିନ୍ନରକୁ ସବୁବେଳେ ଏକ ଭିନ୍ନ ଦୃଷ୍ଟିରେ ଦେଖି ଆସିଛି। ପାଠପଢ଼ା ହେଉ କି ସ୍ୱାସ୍ଥ୍ୟସେବା, ସେମାନଙ୍କୁ ସମାନ ସୁବିଧା ସୁଯୋଗ ମିଳେନି। ସୁବିଧା ସୁଯୋଗ କଥା ଛାଡ଼ନ୍ତୁ, ଏମାନଙ୍କୁ ରହିବାକୁ ବେଳେବେଳେ ଘର ଖଣ୍ଡିଏ ମିଳିବା କଷ୍ଟକର ହୋଇପଡ଼େ। ସମାଜ ସହ ତାଳ ଦେଇ ଚାଲିବାକୁ ଏମାନଙ୍କୁ କମ୍ ସଂଘର୍ଷ କରିବାକୁ ପଡ଼େନି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାଁ ହେଉଛି ସ୍ୱୀକୃତି। ଏହି ଯୋଜନା ମାଧ୍ୟମରେ ସେମାନଙ୍କ ପାଇଁ ସମାନ ନ୍ୟାୟ, ସମାନ ସୁବିଧା ଓ ସ୍ୱାଧୀନତା ଦେବା ରାଜ୍ୟ ସରକାରଙ୍କ ଏହି ଯୋଜନାର ମୂଳ ଲକ୍ଷ୍ୟ। ବାସ୍ତବରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି କିନ୍ନରମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା। ଖାଲି ସେତିକି ନୁହେଁ, ସେମାନଙ୍କ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିବା, ସେମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ସରକାର। ଯାହାଫଳରେ ଏବେ ସେମାନଙ୍କ ନିଯୁକ୍ତି, ଆତ୍ମନିଯୁକ୍ତିକୁ ପ୍ରୋତ୍ସାହନ ମିଳିବ। ଏଣିକି କିନ୍ନରଙ୍କ ପିତାମାତାଙ୍କୁ ପ୍ରୋତ୍ସାହନ ମିଳିବ। ଏହା ସହିତ ଶିକ୍ଷା କ୍ଷେତ୍ରରେ ମାଟ୍ରିକ ପୂର୍ବ ଓ ପର ଶିକ୍ଷାବୃତ୍ତି ପ୍ରଦାନ, ଦକ୍ଷତା ବିକାଶ ଓ ଉଦ୍ୟୋଗ ବିକାଶ ତାଲିମ, କୋଚିଂ, ଆତ୍ମନିଯୁକ୍ତି କିଟ୍ ଯୋଗାଣ, ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ତେବେ ଏସବୁ ସହାୟତା ପାଇଁ ଆବେଦନକାରୀଙ୍କୁ ଜାତୀୟ କିନ୍ନର ପୋର୍ଟାଲରେ ପଞ୍ଜୀକୃତ କରିବାକୁ ପଡ଼ିବ। 18 ବର୍ଷ ବୟସ ପର୍ଯ୍ୟନ୍ତ କିନ୍ନରଙ୍କ ପିତାମାତାଙ୍କୁ ଲାଳନ ପାଳନ ପାଇଁ ମାସିକ ୧୫୦୦ ଟଙ୍କା ଆର୍ଥିକ ସହାୟତା ରାଶି ମିଳିବ। ଏଥିଲାଗି ପିତାମାତାଙ୍କୁ ପିଲାର ଲିଙ୍ଗ ସଂକ୍ରାନ୍ତରେ ଏକ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ଯଦି ପିତାମାତାଙ୍କ ମୃତ୍ୟୁ ହୋଇଯାଏ, ତେବେ ଏକ ବୈଧ ପ୍ରମାଣପତ୍ର ଦାଖଲ କରି ଏ ସହାୟତା ପାଇପାରିବେ କିନ୍ନରମାନେ। କିନ୍ନରମାନଙ୍କୁ ଛାତ୍ରାବାସ କିମ୍ବା ଛାତ୍ରୀନିବାସରେ ରହିବାକୁ ସୁଯୋଗ ମିଳେନି, ଘର ଭଡ଼ା ବି ମିଳେନି। ସ୍ୱୀକୃତି ଯୋଜନା ମାଧ୍ୟମରେ ସେମାନଙ୍କ ପାଇଁ କଲେଜ ବା ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା କରାଯିବ। ସେମାନଙ୍କ ପାଇଁ ତିଆରି ହେବ ସ୍ୱତନ୍ତ୍ର ହଷ୍ଟେଲ। ଖାଲି ସେତିକି ନୁହେଁ, ପାଠ ପଢ଼ିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ୩୦୦୦ ଟଙ୍କା ଷ୍ଟାଇପେଣ୍ଡ ଆକାରରେ ପ୍ରଦାନ କରାଯିବ। ଏଥିଲାଗି ସ୍ୱୀକୃତି ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ହେବ। ଏହା ପୂର୍ବରୁ କେବଳ 5ଟି ରାଜ୍ୟରେ କିନ୍ନରଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପ୍ରଥମ ତାମିଲନାଡୁ କିନ୍ନରଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହାପରେ ଦିଲ୍ଲୀ, ଆସାମ, ମହାରାଷ୍ଟ୍ର ଓ କେରଳରେ ବି ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏବେ ଓଡ଼ିଶା ସରକାର ବି ଏମିତି ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାଦ୍ୱାରା ଏମାନେ ସମାଜର ମୁଖ୍ୟଧାରାରେ ସାମିଲ ହୋଇପାରିବେ ବୋଲି ଆଶା କରାଯାଉଛି। Bureau report, Kanak digital.